କ'ଣ କରୁଛ?
ପବନ ହଉଛି ତ ସବୁ ଉଡ଼ିଯିବ, ସେଥିପାଇଁ କ୍ଲିପ୍ ଦେଇଦେଉଛି।
ନାଇଁ, ବହୁତ ଜୋରେ ଶୀତ ବହୁତ ଜୋରେ ହେଉଛି।
କହୁଥିଲ? ଶୀତ ହଉଛି, ଆଜି ଘରକୁ ଯିବିନି, ଆଜି ରୋଷେଇ ହବନି।
ଆଜି ରୋଷେଇ ଆଜି ବାହାରେ କର।
ବାହାରେ କରିବା ଆଜି। କ'ଣ ଧରିଛ ଏଇଟା ଗୋଟେ?
ନା, ମୁଁ ଗୋଟେ ଶାଗଟେ ଆଣିଛି। କହିଲ, ଏଇ କି ଶାଗ?
ଶାଗ ଆଣିକିରି ତମେ ବାଛିକି ଧୋଇକି ଆଣିଛ ହାରି?
ହଁ।
ଏଇଟା ଶୋରିଷ ଶାଗ ବୋଧେ?
ଶୋରିଷ ଶାଗ।
ବହୁତ ଦିନ ପରେ ସତରେ ପାଇଛ ଆଜି।
ବଢ଼ିଆ ଲାଗିବନି?
ହୁଁ, ବହୁତ ବଢିଆ। ମତେ ମୋର ଏଇଟା ମୋର ଫେଭରାଇଟ୍ ପରା କହିଲି।
ତମକୁ ଭଲ ଲାଗିନି? ଫେଭରାଇଟ୍?
ହୁଁ।
ହଉ।
ବହୁତ ବଢିଆ ଲାଗେ ଶୋରିଷ ଶାଗର ବାସ୍ନା ଗୋଟେ ବଢିଆ ଲାଗେ। ଏ ବାସ୍ନାରେ ଭାତ ଖାଇ ହେଇଯାଏ। ତ କ'ଣ କଲେ ଖାଇବା ଆଗ?
କିଛି ଗୋଟେ ନୂଆ ପ୍ରକାର କର, ଆଉ କ'ଣ?
ନୂଆ କ'ଣ ମ, ଶାଗ ତ ଯେମିତି କଲେ ବଢିଆ ଲାଗିବ। ତଥାପି ଆକୁ ଗୋଟେ ବଢିଆ କିରି ଠିକ ଅଛି, ଚାଲ ବାହାର କରିବା ତ।
ହଉ, ତମ ହିସାବରେ କର, ହେଲା। ହୁଁ।
ଆସ, କ'ଣ କରିବା ନା, ଶାଗକୁ ତ ଧୋଇକି ପରିଷ୍କାର କରିଦେଇଛ, ତାକୁ ଆମେ କାଟି ନେବା। ଶୋରିଷ ଶାଗ ଟିକେ ଚୁନ ଚୁନ କରି କାଟିବା, ବୁଝିଲା? ଭଲ ଲାଗିବ ଖାଇବା ପାଇଁ। ତ ଏମିତି ପୁରା କାଟିବା। ଦେଖ, ମୁଁ କେମିତି ଶାଗ କାଟୁଛି ତ ମୁଁ ଦେଖାଉଛି। ପୁରା ଚୁନ ଚୁନ କରି କାଟିବା। ଦେଖ, ପାଖକୁ ଟିକେ ନା କ୍ୟାମେରାଟା। ପୁରା ଏମିତି କାଟିବା। ଶୋରିଷ ଶାଗ କାଟୁ କାଟୁ କେତେ ବଢ଼ିଆ ଗୋଟେ ବାସ୍ନା ହେଲାଣି ଦେଖ। ପୁରା ଏମିତି ସରୁ ସରୁ କରି କାଟିବା। ଆଉ ଏଥିରେ ଯଦି ଫୁଲ ଥାନ୍ତା ନା, ଆହୁରି ବଢ଼ିଆ ଟେଷ୍ଟ ଲାଗିଥାନ୍ତା। ନାଇଁ?
କଢ଼ ଟାଇପ୍ର।
କଢ଼ କଢ଼ ଟିକେ ଥାନ୍ତା, ବହୁତ ବଢ଼ିଆ ଲାଗିଥାନ୍ତା। ବର୍ତ୍ତମାନ ଏମିତି ସବୁ ଶାଗ ଗୁଡ଼ା କାଟିଦେବା।
ମୂଳା ଆଉ ଶୋରିଷ ଭିତରେ କିଛି ଡିଫରେନ୍ସ ନାହିଁ।
ନାହିଁ କେମିତି? ମୂଳା ଶାଗଟା ବାସ୍ନା ଅଲଗା, ଶୋରିଷ ଶାଗର ପତ୍ର।
ଦେଖିବାକୁ ଏକା ପରି।
10 ଟଙ୍କା ଚାରି ଥିଲା ଯେ ମୁଁ ଆଣିଥିଲି।
କଡ଼େ।
ଭାଜି ଶାଗ।
ଭଲ ହେଇଛି। ଆମର ତ ଗୋଟେ ପ୍ରକାର ଶାଗ ଆଜି ଆସିଛି, ଆଉ ଭାଜି ଶାଗ କ'ଣ ହବ ଆଜି? ତ ସାଙ୍ଗମାନେ, ବର୍ତ୍ତମାନ ସବୁ ଶାଗ ରେଡି ହେଇଗଲା। ପ୍ରଥମେ ତେଲ ଦେଇଦେବା ଟିକେ। ତେଲ ଟିକେ ଗରମ ହେଇଗଲା ପରେ ଲଙ୍କା ଗୋଟେ, ଶୋରିଷ ଟିକେ, ଜିରା ମିଶେଇକିରି ଦେଇଦେବା। ଏବେ ଆମେ ସେଥିରେ ରସୁଣ ଦେଇଦେବା ଆଉ ଗୋଟେ ପିଆଜ ଦେଇଦେବା। ଟିକେ ଭାଜିଦେବା। ତ ସାଙ୍ଗମାନେ, ଏବେ ମୁଁ ରସୁଣ ଆଉ ପିଆଜ ଟିକେ ଦେଲି ଆଉ ତାକୁ ଟିକେ ନାକୁ ଭାଜିବି। ବେଶୀ ଲାଲ କରିବିନି, ଅଳ୍ପ ଟିକେ ଯେମିତି ସିଝିଯିବ ସେମିତି ଟିକେ ଭାଜିବି। ତ ଆପଣମାନେ ଯଦି ମୋ ଭିଡ଼ିଓରେ ପ୍ରଥମ ଥିବେ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଜି ଶୋରିଷ ଶାଗ ରେସିପି ପ୍ରସ୍ତୁତ କରୁଛେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିହାତି ଭଲ ଲାଗିବ। ତ ଚାଲନ୍ତୁ, ଏବେ ଆମେ ଆଉ ଟିକେ ଭାଜିଦେବା। ତ ମୁଁ କ'ଣ କରୁଛି, ଏ ରେସିପିଟି କେମିତି କରୁଛି, ଆପଣମାନେ ମୂଳରୁ ଶେଷ ଯାଏଁ ୱାଚ୍ କରନ୍ତୁ। ତ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଘରେ ନିହାତି ଟ୍ରାଏଲ୍ କରିବେ। ତ ବର୍ତ୍ତମାନ ମୁଁ ଭାଜିଦେଲି। ତ ଏବେ ଦେଇଦେବା ସେଥିରେ ବାଇଗଣ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ବାଇଗଣଟେ କାଟିଛି ଆଉ ଗୋଟେ ସେଥିରେ ଟମାଟୋ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା। ଏବେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବହୁତ ଥର କହିଛି, ମୁଁ ଟିକେ ହଳଦୀ ଦିଏ ଶାଗରେ, ବହୁତ ବଢ଼ିଆ ଲାଗେ। ସହଜେ ସେ ଆମର ଶୋରିଷ ଶାଗ ଟିକେ ହଳଦୀ ଦେବା ଦରକାର, ଭଲ ଲାଗିବ, ଟେଷ୍ଟ ଲାଗିବ। ବର୍ତ୍ତମାନ ତାକୁ ଆମେ ଟିକେ ଭାଜିଦେବା। ହାଇ ଫ୍ଲେମ୍ରେ କରିବା, ନହେଲେ ବାଇଗଣ ପୁରା ଅଧା ମିଶିଯିବ। ତେଣୁ ହାଇ ଫ୍ଲେମ୍ରେ କରିବା ଟିକେ। ଯେହେତୁ ତା'ର ପୋଡ଼ିବନି ମାନେ ମସଲାଟା, ସେଥିପାଇଁ ଆମେ ଟିକେ ପାଣି ଦେଇଦେବା। ଟିକେ ପାଣି ସେଥିରେ ଦେଇଦେବା। ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ମୁଗ ଏଥିରେ ଅଳ୍ପ ଟିକେ ମାନେ ସିଝିଲା ପରି, ଅଧା ସିଝିଲା ପରି କରିକିରି ମୁଁ ରଖିଦେଇଥିଲି। ଏବେ ତାକୁ ଦେଇଦେବା, ମୁଗକୁ ଦେଇଦେବା। ଆପଣମାନେ ତ ଦେଖିଲେ, ଏବେ ସବୁ ଦେଇ ଦେଇକିରି ଆମେ ତାକୁ ଏବେ 5 ମିନିଟ୍ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇବା। ବାଇଗଣ ସିଝିଗଲାଣି ତ, ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ସାଙ୍ଗମାନେ ଦେଖୁଛନ୍ତି, ଏବେ ବର୍ତ୍ତମାନ ଟିକେ ଅଧା ସିଝିଗଲାଣି। ଏବେ ଦେଇଦେବା ଆମେ ସେଥିରେ କ'ଣ, ଶୋରିଷ ଶାଗ। ତ ଏମିତି ଆପଣମାନେ କରିକି ଥରେ ଖାଇବେ, କେମିତି ଲାଗୁଛି କମେଣ୍ଟ କରିକି କହିବେ। ଶୋରିଷ ଶାଗ ସାଙ୍ଗମାନେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ତାକୁ ଯଦି କରି ନ ଜାଣିବେ ନା, ପୁରା ପିତୁକୁଳିଆ ଲାଗିବ, ଖାଇବାକୁ ବିଲକୁଲ ଭଲ ଲାଗିବନି। ତ ବର୍ତ୍ତମାନ ଶୋରିଷ ଶାଗ ପକାଇଦେଲି ଆଉ ତାକୁ ଆମେ ଟିକେ ତଳ ଉପରେ କରି ଘାଣ୍ଟି ଦେବା। ଟିକେ ଏମିତି ଘାଣ୍ଟି ଦେବା। ତାପରେ ପୁଣି ଆଉ 5-10 ମିନିଟ୍ ତାକୁ ବସାଇଦେବା।
ବର୍ତ୍ତମାନ ଆମେ ଶାଗଟା ଦେଖିବା କେମିତି ହେଇଛି, ନାଇଁ କି? ପାଣି ଟିକେ ଅଛି, ସେ ପାଣି ଭିତରେ ଆମେ ଭଲ ଭାବରେ ଟିକେ ଏମିତି ମୁଗକୁ ଆଉ ବାଇଗଣ, ଟମାଟୋକୁ ଏମିତି କରିଦେବା। ଶାଗ ରେଡ଼ି ହେଇଗଲା। ଶୋରିଷ ଶାଗ ରେଡ଼ି। ଦେଖିଲା, ଟେଷ୍ଟ କର କେମିତି ଲାଗୁଛି।
ହେଲେ ଶୋରିଷ ଶାଗ।
ଶୋରିଷ ଶାଗଟା ମୁଁ ଟିକେ ମୁଗ ପକେଇକି କରେ, ମୋତେ ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, ଆପଣମାନେ କେମିତି କରୁଛନ୍ତି ନିହାତି କମେଣ୍ଟସ୍ କରିବେ। ତ ଶୋରିଷ ଶାଗର ଟେଷ୍ଟଟା କେମିତି ଲାଗୁଛି? ଭଲ ଲାଗୁନି ବୋଧେ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ତ ସବୁବେଳେ ତ ବଢ଼ିଆ କହିଲ ଆଉ।
ମୁଗ ପକେଇଛ ନା?
ହୁଁ, ମୁଗ ଯୋଗୁରୁ ଟେଷ୍ଟଟା ବଢ଼ିଆ ଲାଗିଲା ନା? ଠିକ୍ ଅଛି, ଖାଇଦିଅ, ଖାଇଦିଅ, ଖାଇଦିଅ।